ସୁନେଇ ଡ୍ୟାମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଉଦଳା ସହରର ପ୍ରାୟ 21 କିଲୋମିଟର ଦକ୍ଷିଣରେ ଥିବା କପ୍ତିପଦା ବ୍ଲକ ଅନ୍ତର୍ଗତ ସାଲଚୁଆ ଗ୍ରାମରେ ଅବସ୍ଥିତ। ଡ୍ୟାମ ସ୍ଥଳର ଜଳସ୍ତର 227 କିଲୋମିଟର ବର୍ଗ ଅଟେ। ସୁନେଇ ବନ୍ଧ 1920 ମସିହାରେ ମୁଖ୍ୟ ଇଞ୍ଜିନିୟର ସିଏ ଏବଂ ବି ଏମ୍ ଏସ୍ ଏବଂ ବି ବେସିନ୍ ଲକ୍ଷ୍ମୀପୁଷୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ବନ୍ଧର ଉଚ୍ଚତା 30 ମିଟର ଏବଂ ବନ୍ଧର ଦୈର୍ଘ୍ୟ 2134 ମିଟର। ଦୂରତ୍ୱ କପ୍ତିପଦାଠାରୁ 7 କିମି, ଉଦଳାଠାରୁ 14 କିମି, ବାରିପଦାଠାରୁ 60 କିମି। ଏଇଭଳି ନଲେଜିୟସ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।